ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗୋଟେ ନୂଆ ଜିନିଷ ଆଣିଛି। କୁହନ୍ତୁ କମେଣ୍ଟ କରି କ'ଣ ଜାଣିଥିବେ। ୱାୟାରଲେସ୍ ମାଇକ୍ ଏଇଟା। ଫୋନ୍ରେ ଗୋଟେ ଜେକ୍ ତାର ଲଗା ହେବ ଆଉ ଦୁଇଟା ମାଇକ୍ ଦେଇଛି ହେଲା। ଏଟା ଗୋଟେ, ଏଟା ଗୋଟେ। ଏଥିରେ ତିନି ପ୍ରକାର ସିଷ୍ଟମ୍ ଅଛି। ଫାଷ୍ଟ ନଏଜ୍ କ୍ୟାନସିଲେସନ୍, ସେକେଣ୍ଡ, ପୁଣି ଥାର୍ଡ଼। ତିନି ନମ୍ବର ଦେଇଦେଲା ପରେ ତୁମ ସାଇଡ଼୍ ବାଟେ ଗାଡ଼ି ଏରି ଗଲେ ବି ସେ ସାଉଣ୍ଡ ବି ଆସିବନି। ବହୁତ ପାୱାରଫୁଲ୍, ସେଥିପାଇଁ ନେଇ ଆସିଛି। ତ ଚେକ୍ କରିବି ୟାକୁ। ତ ଦେଖାଯାଉ କ'ଣ ୟାର କାମ କରୁଛି ହେଲା, କାମ କରୁଛି ନା ନାହିଁ। ଦେଖିନିଅନ୍ତୁ କମ୍ପାନୀ କ'ଣ। ଚାର୍ଜ କରିବେ, ଚାର୍ଜରେ ଚାଲିବ ଏଇଟା। ଠିକ୍ ଅଛି। ତ ଦେଖିପାରୁଥିବେ ଆଇଫୋନ୍ ଆମର ଅଛି ଏଠି।
ଶସ୍ତା ଆଇଫୋନ୍।
ଶସ୍ତା ଆଇଫୋନ୍। ଜେକ୍ଟା ଲଗା ହେଲା, ଭଲସେ ଲଗେଇବୁ, ତାର ଗୋଟେ ସାଉଣ୍ଡ ଆସିବ। ସେଟା କାଢ଼ିଦେ।
କଭରଟା ଦେଖନ୍ତୁ ଟିକେ।
କଭରଟା 5 ଲକ୍ଷ ଟଙ୍କାର କଭର।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇଟା ଲଗା। OTG setting ଦେଖାଅ। ଦୁଇଟା ସାରା ଅନ୍ ଅଛି, ବାକିଟା ମାଇକ୍ ଏଠି ମେସିନ୍ଟା ଏଇଟା ଲଗେଇନି ମୁଁ।
ଦେଖନ୍ତୁ ଭାଇମାନେ, ଫାର୍ଷ୍ଟ ଟାଇମ୍ ଆଣିଛେ ଆଉ ୟୁଜ୍ ୟୁଜ୍ କେମିତି ଜଣା ତ ନାହିଁ।
ଏଇଟା ମୋ ବେକରେ ଲଗା ହେଲା ଏଠି।
ଗରିବ ଲୋକଙ୍କର ଜିନିଷ ଜିରୋ ଷ୍ଟାର୍ଟ ଅଛି। ଦେଖନ୍ତୁ, ବି ଗରିବ ଲୋକ ଆମକୁ ଇଡିଏଟ୍ କରୁଛନ୍ତି।
ହଉ, ଏଇଠି ଦେଖ, ଲଗା ହେଇଗଲା।
ପୁରା ଶିଖିଲେ ସିନା। ଆଜି ଏଇଟା କରି କରନ୍ତେ। କ'ଣ ଲେଖା ହେଇଛି? ଗ୍ରୀନାରା। ପଢି ତ ହଉନି, ପାଠ ପଢା।
ଚାଇନା କମ୍ପାନୀ। ଏଇଟା ଦେଖ, ଏଠି ଲଗା ହେଲା। ଭିଡ଼ିଓ ଷ୍ଟାର୍ଟ ହେଇଛି ତ? ଠିକ୍ ଅଛି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ ଯେଉଁ ମୋର ମାଇକ୍ ଲାଗିଛି, ସେଇ ମାଇକ୍ ଥ୍ରୋରେ ଏବେ ମୁଁ କଥା ହେଉଛି। ନଏଜ୍ କ୍ୟାନସିଲେସନ୍ ଯେଉଁ ମୋର ଅଛି ଏଥିରେ ସିଷ୍ଟମ୍, ସେଇଟା କାମ କରୁଛି ନା ନାହିଁ ମୁଁ ଏବେ ଚେକ୍ କରି କହିବି। ଫାଷ୍ଟ ଗୋଟେ ଟିପିଲି। ତ ଏବେ କେମିତି କ'ଣ ସାଉଣ୍ଡ ଆସୁଛି ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ ଟିକେ ଦୂରକୁ ଯାଏ, ପାଉଛି ନା ପାଉନି ସେ ବି ଜଣାପଡ଼ିବ। ତ ଏବେ କ୍ୟାମେରା ତ ଅଲଗା ଜାଗା ଆଡ଼େ ଯାଇଛି, କିନ୍ତୁ ମୁଁ ମୋ ପାଖରେ ଯେଉଁ ଲାଗିଛି ୱାୟାରଲେସ୍ ମାଇକ୍, ମୁଁ ବହୁତ ଦୂରରେ ଏବେ ଛିଡ଼ା ହେଇଛି। ଏଇଟା 2 ନମ୍ବର ନଏଜ୍ କ୍ୟାନସିଲେସନ୍। ତ ଏଇଟା ହେଉଛି 3 ନମ୍ବର। ମୁଁ ଦେବି ଏବେ, ଟିପିଲି। ତ ଟିପିଲି, ତାପରେ ଆପଣମାନେ ଏଇଟା ଦେଖିକି କୁହନ୍ତୁ। ମୁଁ ବହୁତ ଦୂରକୁ ପଳେଇ ଆସିଛି, ମୋତେ ଲାଗୁଛି ହେଉନଥିବ। ଏତେ ଦୂର କ'ଣ ସେ କ୍ୟାପଚର୍ କରିପାରିବ? ଫିର୍ ବି ମୁଁ ଧୀରେ ଧୀରେ ଯାଉଛି। ଏତେ ଦୂରକୁ ପଳେଇ ଆସିଥିଲି, ପୁଣି ମୁଁ ଧୀରେ ଧୀରେ ଆଗକୁ ଯାଉଛି। ଯଦି ଏତେ ଦୂର ପାଉନଥିବ, ସେଇଟା ସେ ପାଇବ ହେଲା। ଆଉ ମୋ କଥାରୁ ଜଣାପଡ଼ିବ କେତେ କ'ଣ କ୍ଲିଅର୍ ଅଛି। ଏବେ ତ ମୋ ଆଖପାଖରେ କିଛି ବି ସାଉଣ୍ଡ ନାହିଁ, ବଟ୍ ଏଥିରେ ରେକର୍ଡ଼ିଂ ହେଉଛି ନା ନାହିଁ ସେଇଟା ଜାଣିବାର ଅଛି ଭଲସେ ମୋତେ। ଏବେ ଦେଖ, ସାଇଡ଼୍ରେ ସାଇକେଲ ଗୋଟେ ଯାଉଛି। ତ କେତେ କ'ଣ ସାଉଣ୍ଡ ହେଲା ଆପଣ ମାନେ ଜାଣିପାରୁଥିବେ।